ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ। ଦେଖୁଛନ୍ତି ମହାପ୍ରଭୁଙ୍କର ନୀଳଚକ୍ର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ସକାଳର ବର୍ଷା ସମୟରେ, ବର୍ଷାକାଳୀନ ପ୍ରଭାତରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସୁସ୍ୱାଗତମ। ସୋମବାର, ଶିବ ଶ୍ରାବଣ ସୋମବାର, ଚତୁର୍ଥ ପାଳି, ଚତୁର୍ଥ ସୋମବାର। ଢାୱା ଢାୱା ରଙ୍ଗର ବସ୍ତ୍ର ପରିଧାନ କରିଥିବା ଭକ୍ତମାନଙ୍କର ଦର୍ଶନ। ଅରୁଣ ସ୍ତମ୍ଭ, ସିଂହଦ୍ୱାର ଅତି ମନୋରମ। ବର୍ଷା ସମୟରେ ଆର୍ଦ୍ର ଧରଣୀ ଏବଂ ଇଏ ଆର୍ଦ୍ର ଭିତରେ ଦାରିଦ୍ର୍ୟ ଦୂର ହୋଇଯାଉଛି ନିଶ୍ଚିତ ଭାବରେ। ଯେତେବେଳେ ଆର୍ଦ୍ର ହୁଏ, ସେତେବେଳେ ଦରିଦ୍ରତା ଦୂର ହୋଇଯାଏ। ଯଦି ଲୋତକ ପୂର୍ଣ୍ଣ ହେଲା ଚକ୍ଷୁ, ଚକ୍ଷୁ ଯଦି ଆର୍ଦ୍ର ହେଲା, ମହାପ୍ରଭୁ ଆଉ ସହିବେନି, କାହିଁକି କାନ୍ଦିଲା। ପିଲାମାନଙ୍କର ଯଦି ଆଖିରେ ଲୁହ ଆସିଲା, ମା ସହିପାରିବନି, କ'ଣ ତାର ଅସୁବିଧା, ଅସୁବିଧା ଦୂର ହେଇଯିବ, ଚେଷ୍ଟା କରିବେ। ଠିକ୍ ସେଇଭଳି ଆଜି ପ୍ରାତଃ ସମୟରେ ଆର୍ଦ୍ର ସକାଳ, ଓଦାଳିଆ ସକାଳ, ଭିଜା ଭିଜା ସକାଳ, ବର୍ଷାକାଳୀନ ସକାଳ, ମେଘୁଆ ମେଘୁଆ ସକାଳ, ଏ ପ୍ରଭାତରେ ଆପଣମାନେ ଅତି ସୌନ୍ଦର୍ଯ୍ୟମୟ ଦୃଶ୍ୟ ଦେଖୁଛନ୍ତି। ସିଂହଦ୍ୱାର, ଅରୁଣ ସ୍ତମ୍ଭ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣମ୍, ୟାଭ୍ୟାಂ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱନ୍ତଃ ସ୍ଥମୀଶ୍ୱରମ୍। ଦେବଦେବ ମହାଦେବଙ୍କର ଉପାସନାର ବାର ଆଜି, ଯାହାଙ୍କ ବିନା ସିଦ୍ଧମାନେ ନିଜ ହୃଦୟସ୍ଥିତ ଈଶ୍ୱରଙ୍କୁ ଦେଖିପାରନ୍ତି ନାହିଁ। ଶ୍ରଦ୍ଧା ଆଉ ବିଶ୍ୱାସର ସ୍ୱରୂପ ସେଇ ଭବାନୀ ଶଙ୍କରଙ୍କୁ ମୁଁ ବନ୍ଦନା କରୁଛି ସନ୍ଥ ତୁଳସୀଙ୍କ ଭାଷାରେ। ଏବଂ ଅନ୍ୟ ପକ୍ଷରେ ଆପଣ ଆହୁରି ଗୋଟିଏ କଥା ଦେଖିବେ, ବନ୍ଦେ ବୋଧମୟಂ ନିତ୍ୟಂ ଗୁରୁಂ ଶଙ୍କର ରୂପିଣମ୍। ସୋମବାର ଶିବଶଙ୍କରଙ୍କ ବାର, ଚନ୍ଦ୍ରବାସ ବୋଲି କୁହନ୍ତି। ୟମାଶ୍ରିତୋ ହି ବକ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। କଥାଟି ଆସେ, ଆପଣ ଦେଖିବେ, ଯାହାଙ୍କ ଆଶ୍ରୟ ବଳରେ, ଯେଉଁ ଶଙ୍କର ଭଗବାନଙ୍କ ଆଶ୍ରୟ ବଳରେ ଚନ୍ଦ୍ର ସଦାବେଳେ ବନ୍ଦନା ପାଉଛନ୍ତି ବା ବନ୍ଦିତ ହେଉଛନ୍ତି। କେମିତି? ବକ୍ର ହେଇକି ମଧ୍ୟ ମହାପ୍ରଭୁ ଶ୍ରୀ ଦେବଦେବ ମହାଦେବଙ୍କ କୃପାରେ ଆପଣ ଯେତେ ବଙ୍କା ହେଲେ ମଧ୍ୟ ଯଦି ମହାପ୍ରଭୁଙ୍କ କୃପା ଆସିଯାଏ, ତାହେଲେ ଆପେ ଆପେ ସିଧା ହେଇଯିବେ, ଆପଣମାନେ ବନ୍ଦନୀୟ ହେବେ। ଆଉ ତାହା ହିଁ ହେଇଛି ଭାଲଚନ୍ଦ୍ର, ଦ୍ୱିତୀୟା ଚନ୍ଦ୍ର, ଅର୍ଦ୍ଧଚନ୍ଦ୍ର ମହାପ୍ରଭୁଙ୍କ ମସ୍ତକରେ ଶଙ୍କର ଭଗବାନ ଧାରଣ କରିଥିବାରୁ ଶଙ୍କର ଭଗବାନଙ୍କର ଅନ୍ୟ ନାମ ହେଉଛି ଚନ୍ଦ୍ରମୌଳି। ତେଣୁ ଚନ୍ଦ୍ର ବକ୍ର ହେଇକି ମଧ୍ୟ ସର୍ବତ୍ର ବନ୍ଦିତ ହେଉଛନ୍ତି। ଏବଂ ସେଇ ଜ୍ଞାନମୟ ନିତ୍ୟମୟ ଶଙ୍କର ରୂପୀ ଗୁରୁଙ୍କୁ ଆମେ ବନ୍ଦନା କରୁଛେ। ଅର୍ଥ କ'ଣ ଏଠି? ତାହେଲେ ଏଠି ଚନ୍ଦ୍ରଙ୍କର ମହାନତା ନା ଶଙ୍କର ଭଗବାନଙ୍କର ମହାନତା, ନା ଏଠି ଚନ୍ଦ୍ରଙ୍କ ମହାନତା ବା ଶଙ୍କର ଭଗବାନଙ୍କ ମହାନତା? ଇଏ ଦୁଇଟି ମହାନତାକୁ ଯଦି ଆମେ ବିଚାର କରିବା, ତାହେଲେ ଶଙ୍କର ହେଉଛନ୍ତି କ'ଣ ଏଠି? ଗୁରୁ ଶଙ୍କର ରୂପିଣ। ଏଠି ଶଙ୍କରଙ୍କୁ ଗୁରୁ ରୂପରେ ଯେତେବେଳେ ଦର୍ଶନ କରନ୍ତି ବା ଦେଖାଯାଏ, ସେତେବେଳେ ଯେତେ ବଙ୍କା ହେଲେ ମଧ୍ୟ ଗୁରୁ ତାକୁ ସିଧା କରିଥାନ୍ତି ଶିଷ୍ୟ। ତେବେ ଆଜି ଶିବଙ୍କ ଶିରରେ ଶ୍ରାବଣର ଧାରା, ଏପଟେ ଶ୍ରାବଣର ଧାରା ପଡ଼ୁଛି, ସେପଟେ ଭକ୍ତମାନେ ଜଳ ନେଇକି ଯାଇଛନ୍ତି, ସ୍ନାନ ମଣ୍ଡପ ଦେଖୁଛନ୍ତି। ଶୁଆ ଦୁଇଟି ନୀଡ଼ ଛାଡ଼ି ନାହାନ୍ତି, ଶୁଆ ଦୁଇଟି ଏପର୍ଯ୍ୟନ୍ତ ନୀଡ଼ ଛାଡ଼ି ନାହାନ୍ତି। ରଥ ଭଙ୍ଗା ଅଭିଯାନ ଆରମ୍ଭ ହେଇଗଲାଣି। ପ୍ରଥମରେ ସୁଭଦ୍ରାଙ୍କ ରଥ ଆପଣ ଦେଖୁଛନ୍ତି, ରଥ କାଠ ସବୁ ଧୀରେ ଧୀରେ ପୁରା ମଝିରେ ସୁଭଦ୍ରାଙ୍କ ରଥ କେବଳ ଚାରି ନାହାକା ଦେଖାଯାଉଛି। ଧୀରେ ଧୀରେ ରଥ ଭଙ୍ଗା ଅଭିଯାନ ଆରମ୍ଭ ହେଇଗଲାଣି। ତେବେ ଯାହା ହଉ, ଶିବଙ୍କ ଶିରରେ, ଶିର ମାନେ ମସ୍ତକ, ଜଳଧାରା ପ୍ରିୟ ରୁଦ୍ର, ତେଣୁ ତାଙ୍କ ମସ୍ତକରେ ଶ୍ରାବଣର ଧାରା, ଅର୍ଥାତ୍ ଏପଟେ ପ୍ରକୃତି ସହିତ ଖାପ ଖୁଆଇ ଜୀବମାନେ ମନମାନସର ସହିତ ବିଭିନ୍ନ ସ୍ଥାନରୁ ତୀର୍ଥ ଜଳ ଆଣି ଶଙ୍କରଙ୍କ ମସ୍ତକରେ ଢାଳୁଛନ୍ତି, ଅର୍ପଣ କରୁଛନ୍ତି, ସମର୍ପଣ କରୁଛନ୍ତି, ନୈବେଦ୍ୟ ପ୍ରଦାନ କରୁଛନ୍ତି। ତେଣୁକରି ଏଠି ଇଏ ଶ୍ରାବଣ ଭିତରେ ଶ୍ରାବଣ, ଇଏ ଶ୍ରାବଣରେ ଶ୍ରାବଣ। ଆପଣ ଦେଖିବେ ଶିବଙ୍କ ମସ୍ତକ ଶ୍ରାବଣରେ, ଆଉ ଯାହାଦ୍ୱାରା ଲୋକନାଥ ଭଗବାନ ଆପଣ ଜାଣିଛନ୍ତି ବର୍ଷ ସାରା ତାଙ୍କର ଦର୍ଶନ ମିଳେନି। ଯେତେ ସବୁ ବେଲପତ୍ର, ଫୁଲ, ବିଭିନ୍ନ ପ୍ରକାର ସବୁ ମହାପ୍ରଭୁଙ୍କର ଚିନ୍ମୟ ପଦାର୍ଥ ଯାହା ତାଙ୍କୁ ପ୍ରଦାନ କରାଯାଏ, ସେସବୁ ଏକ ପ୍ରକାର କର୍ଦ୍ଦମାକ୍ତ ହେଇଯାଏ। ଉପରେ ଜଳ ରହିଲା, ଏ ଯେଉଁ କର୍ଦ୍ଦମାକ୍ତ ହେଇଯାଏ, ତେଣୁ ତାହା କେତେବେଳେ ଉଝାଳିଥାନ୍ତି ନା ପଙ୍କୋଦ୍ଧାର ଏକାଦଶୀ, ଅର୍ଥ ଫାଲ୍ଗୁନ ମାସ ମହାପ୍ରଭୁଙ୍କର ଯେତେବେଳେ ଜାଗର ଆସେ, ସେ ଜାଗର ପୂର୍ବରୁ ଫାଲ୍ଗୁନ ମାସ ଏକାଦଶୀ କି ଇଏ ପଙ୍କ ସବୁ ଉଦ୍ଧାର କରାଯାଇଥାଏ, ଯାହାର ନାମ ଦେବଦେବ ମହାଦେବଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନାମକରଣ କରିଛନ୍ତି ପଙ୍କୋଦ୍ଧାର ଏକାଦଶୀ, ଏକାଦଶୀର ନାମଟି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏତେ ଶଙ୍କର ପ୍ରିୟ, ଜଗନ୍ନାଥଙ୍କ ଭଳି ଶୈବ ନାହାନ୍ତି ଏବଂ ଦେବଦେବ ମହାଦେବଙ୍କ ଭଳି ବୈଷ୍ଣବ ନାହାନ୍ତି। ଆପଣ ଦେଖିବେ ବୈଷ୍ଣବ ଧାରାର ପ୍ରଚାରକ, ପ୍ରସାରକ, ପରିପୂରକ, ଦ୍ୟୋତକ, ପରିବ୍ରାଜକ ଦେବଦେବ ମହାଦେବ ବା ଶଙ୍କର ଭଗବାନ ବୈଷ୍ଣବ ଧାରାର। ଶିବଶକ୍ତିର ପ୍ରଚାରକ, ପ୍ରସାରକ ମହାପ୍ରଭୁ ଶ୍ରୀ, ଆବାହକ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ନୀଳଚକ୍ର ଆପଣ ଦେଖୁଛନ୍ତି, ବଡ଼ ଦେଉଳ, ମେଘୁଆ ଆକାଶ ତଳେ, ଧଳା ବାଦଲ ତଳେ, ଆକାଶ ପୁରା ଏକଦମ ଧବଳ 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 ଧବଳ, ଆଜି ଧବଳ। ତେଣୁ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ଶିବଙ୍କ ଶିରରେ ଶ୍ରାବଣ ଧାରା, ଚତୁର୍ଥ ସୋମବାର। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି। ଆଜି ପଞ୍ଜିକାର ବିଚାର। ଆଜି ତାରିଖ କେତେ ତାରିଖ? ଆଜି 12 ତାରିଖ। ହଁ, ତାରିଖ ଆଜି 12 ତାରିଖ ନା କ'ଣ ଆଜ୍ଞା? ସକାଳୁ ଉଠିକି ମୁଁ ତାରିଖ ମନେ ପକେଇବି ନା? ଆଁ ହଉ, 12 ତାରିଖ ମନେ ରହିଲା ତ, 1 ତାରିଖଟି ମନେ ରହିଯାଉଥିବ, କେମିତି ମାସ ସରିବ, ପକେଟ ଗରମ ହବ ନା। ଆଉ ମଝିରେ ତାରିଖ 12 ତାରିଖ, 12/8/2024। ଆଉ ବାର କ'ଣ? 12 ତାରିଖରେ 12 ସୋମବାର। ଭଲ କଥାଟି। ଆଉ ଏ ବର୍ଷ 5 ପାଳି ପଡ଼ୁଛି ନାଇଁ କି? ହଁ, ସୋମବାର। ମହାପ୍ରଭୁ ଟିକେ ଅଳ୍ପ ଦୃଶ୍ୟମାନ ହେଉଛନ୍ତି, କାରଣ ଏପଟେ କାମ ଚାଲିଛି ଛାଉଣି ମଠର, ତେଣୁ ଏଠି ଭାରା ବନ୍ଧା ହେଇଛି, ଆପଣ ଦେଖୁଛନ୍ତି। ତେବେ ଆଜି ସୂର୍ଯ୍ୟୋଦୟ 5ଟା ବାଜି 29 ମିନିଟ୍ 45 ସେକେଣ୍ଡ, 5ଟା ବାଜି 29 ମିନିଟ୍ 45 ସେକେଣ୍ଡରେ ସୂର୍ଯ୍ୟ ଉଦୟ ହେଇଛନ୍ତି। ଅସ୍ତ କେତେବେଳେ ଯିବେ? ସମୟ 6ଟା ବାଜି 13 ମିନିଟ୍ 41 ସେକେଣ୍ଡ, 6ଟା 13 ସୂର୍ଯ୍ୟ ଅସ୍ତ। ଆପଣମାନେ ମନେ ରଖିଲେ ଭଲ ଭାବରେ ସୂର୍ଯ୍ୟାସ୍ତକୁ ମନେ ରଖନ୍ତୁ। ଭକ୍ତ ଟିକେ ବର୍ଷା ଛାଡ଼ି ଯାଇଛି, ଭକ୍ତ ସବୁ ମାନେ ବର୍ଷା ଛାଡ଼ିନି କ'ଣ, ଟିପି ଟିପି ଝିପି ଝିପି ପଡ଼ୁଛି, ଭକ୍ତ ସବୁ ହାତ ଟିକି ଦୌଡ଼ିଛନ୍ତି ଦର୍ଶନ କରିବା ପାଇଁ। ତିଥି ଆଜି କ'ଣ? ତିଥି କହିଦେଉ, ତିଥି ଆପଣମାନଙ୍କର ମନେ ନଥିବ, ଏତେ ସପନକୁ ରାତି ନାହିଁ, କିଏ ସେ ତିଥି, ନକ୍ଷତ୍ର, ଯୋଗ, କରଣ, ଲଗ୍ନ ଏତେ କିଏ ସେ ପାଠ ପଢ଼ୁଛି। ଆଜି କିନ୍ତୁ ସପ୍ତମୀ ତିଥି ହେଲା ତ, ଆଜି ସପ୍ତମୀ ତିଥି। ତେବେ ଶ୍ରାବଣ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ଝୁଲଣ ଯାତ୍ରା ଏଇ ମାସରେ। ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ 7ଟା ବାଜି 50 ମିନିଟ୍ ମଧ୍ୟରେ ଏବଂ ଦିନ 9ଟା ବାଜି 11 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ବୁଝି ହେଲାନି? ବୁଝି ହେବ। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 50 ମିନିଟ୍ ମଧ୍ୟରେ ଯେଉଁମାନେ ଇହଧାମ ପରିତ୍ୟାଗ କରିଥିବେ ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ତାପରେ ଯଦି 7ଟା ବାଜି 51 ମିନିଟ୍ ଠାରୁ 9ଟା ବାଜି 10 ମିନିଟ୍ ଭିତରେ ଯଦି କେହି ଇହଧାମ ପରିତ୍ୟାଗ କରୁଛନ୍ତି, ପୁଷ୍କର ଦୋଷ ଲାଗିବ ନାହିଁ। 9ଟା ବାଜି 11 ମିନିଟ୍ ପରେ ଯଦି କେହି ଇହଧାମ ପରିତ୍ୟାଗ କରୁଛନ୍ତି, ତାହେଲେ ସେମାନଙ୍କୁ ଲାଗିବ ଏକ ପାଦ ପୁଷ୍କର ଦୋଷ। ଏଥର ପରିଷ୍କାର ବୁଝିହେଲା? ତେବେ ଆଜି ଅଷ୍ଟମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। କାହିଁକି ଅଷ୍ଟମୀର? ଆଜି ତ ତିଥି ସପ୍ତମୀ କୁହାଗଲା, ଅଷ୍ଟମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। କାରଣ ଅଷ୍ଟମୀରେ ଯେଉଁମାନେ ଇହଧାମ ପରିତ୍ୟାଗ କରିଥିବେ, ଆଜି ତାଙ୍କର ଶ୍ରାଦ୍ଧ। ଅର୍ଥ କ'ଣ ନା, ଅର୍ଥ ଏଇଆ, ଷଷ୍ଠୀ 2 ଦିନ ପଡ଼ିଛି, ଗୋଟିଏ ମଳ ଷଷ୍ଠୀ ଅଛି, ଅଧିକ ଷଷ୍ଠୀ। ତେଣୁ ଆଜି ଯେହେତୁ ସପ୍ତମୀ, ସପ୍ତମୀରେ ଯେଉଁମାନଙ୍କର ଶ୍ରାଦ୍ଧ ଥିଲା ସେମାନେ ଗତକାଲି ଦେଇଛନ୍ତି, ତାଙ୍କ ହିସାବ ଠିକ୍, ଶ୍ରାଦ୍ଧ ହିସାବ ଠିକ୍। ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଦୁଇଟି ଯାକ ଆଜି ଅଷ୍ଟମୀର। ତେବେ ଆଜି ନିଷିଦ୍ଧ ଖାଦ୍ୟ ହେଉଛି ତାଳ। ତାଳ ଭାରି ବରିଷ୍ଠ ଖାଦ୍ୟ, ଆଉ ଚାଲ ଚଳିବ, କିନ୍ତୁ ତାଳ ସିନା ସକାଳ 7ଟା 50 ପର୍ଯ୍ୟନ୍ତ। ଏତେ ସକାଳୁ ଆଜିକାଲିର ଛୁଆ ସିଏ କ'ଣ ସବୁ ନାଇଁ ଉଠିବା ଦରକାର, କିନ୍ତୁ 7ଟା 50 ପରେ ଆଉ ନଡ଼ିଆ ଖାଇବେନି। ଯେଉଁମାନେ ସବୁ ଆସିଛନ୍ତି ଜଳ ଢାଳିବା ପାଇଁ, ନଡ଼ିଆ ନେଇକି ଆସିଛନ୍ତି, ସେମାନେ ନଡ଼ିଆ ବାଡ଼େଇବେ, ଯାହା ତ ଖାଇ ପିଇକି ଯାହା ଭୋକ ବିକଳରେ ଥିବେ, ତେଣୁ ସେମାନଙ୍କ ପାଇଁ କୌଣସି ପାବନ୍ଦି ନାହିଁ। ମହାପ୍ରଭୁଙ୍କ ଅଭିଷେକ ସରିଲା ପରେ ସିଏ ଯଦି ଫାଳେ ନଡ଼ିଆ, ଅବଶ୍ୟ ଫାଳେ ନଡ଼ିଆ ସାଙ୍ଗେ ସାଙ୍ଗେ ଯଦି ବ୍ୟବହାର କରୁଛନ୍ତି, ପ୍ରସାଦ ରୂପରେ ଟିକେ ଖାଇବେ, ତେବେ ସେମାନେ ଗ୍ରହଣ କରିପାରିବେ। କିନ୍ତୁ ଆମର ସାଧାରଣ ଗୃହୀମାନେ ଆଜି ନଡ଼ିଆ ଭକ୍ଷଣ ନିଷେଧ। କେତେବେଳେ ନା 7ଟା 50 ପରେ। ତେବେ ଆଜି ନଡ଼ିଆ ଜାତୀୟ ଦ୍ରବ୍ୟ ଟିକେ ପରହେଜ କରନ୍ତୁ ବା ବାରଣ କରନ୍ତୁ, ଶରୀର ପକ୍ଷେ ଉପକାରକ ହେବ। ତେବେ ଏଥର ଆସନ୍ତୁ ଜାଣିବା ଆଜିର ଶୁଭ ବେଳା କ'ଣ ଅଛି। ଶୁଭ ବେଳା କ'ଣ ଅଛି? ଆପଣଙ୍କର କେତେବେଳେ ଦରକାର କହୁନାହାନ୍ତି, ଦେଖିବା ତା ଭିତରୁ ଗୋଟେ ବାହାର କରିଦେବା। କେତେବେଳେ ଦରକାର? ସକାଳୁ ସକାଳୁ। ସକାଳୁ ସକାଳୁ ଯଦି ଆପଣ ଯାଇଛନ୍ତି, କେତେଟା ଭିତରେ ବାହାରିଛନ୍ତି କହିଲେ? ନାଇଁ, 7ଟା ବାଜି 7 ମିନିଟ୍ ମଧ୍ୟରେ ଯଦି ଯାଇଛନ୍ତି, ଆଜି ଦିନଟି ଭଲ ଶୁଭ ଅଛି। ତାପରେ ଆଜ୍ଞା ମୁଁ ଯିବି ବର୍ତ୍ତମାନ, ଚିନ୍ତା କରୁଛି କେତେବେଳେ ବାହାରିବି। ଦେଖନ୍ତୁ, ଅଫିସରେ ଯଦି ଆପଣଙ୍କୁ କହିଥିବେ 9ଟାରେ ପହଞ୍ଚିବାକୁ, ଘରୁ ବାହାରିବାକୁ ପଡ଼ିବ ଆପଣଙ୍କୁ 8ଟାରେ କି 7ଟାରେ ଆପଣ ଯାଇ ପହଞ୍ଚିବେ, କିନ୍ତୁ ପହଞ୍ଚିବାକୁ ପଡ଼ିବ। ତେବେ 10ଟା ବାଜି 19 ମିନିଟ୍ ଠାରୁ 2ଟା 12ଟା ବାଜି 43 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି। ଆଉ ବଢ଼ିଆ, ଆଉ ବଢ଼ିଆ ବଢ଼ିଆ ବଢ଼ିଆ। 10ଟା 43ରୁ, 10ଟା 19ରୁ 12ଟା 43 ମିଳିଲାଣି ଟି, ଆଉ କ'ଣ କମ୍ ହେଲାଣି? ଏପଟେ 14 ମିନିଟ୍, 2 ଘଣ୍ଟା 14 ମିନିଟ୍ ଅଛି ଶୁଭ ବେଳା। ଘରୁ ବାହାରି ଜାଗାରେ ମୁଣ୍ଡରେ ଯାଇ ପହଞ୍ଚି ଯାଇଥିବେ। ହଉ, ତାପରେ ଆଉ କିନ୍ତୁ ଦିନରେ ଆପଣ ପାଇବେନି ଶୁଭ ବେଳା। କେତେବେଳେ ପାଇବେ ନା ରାତି 6ଟା ବାଜି 58 ମିନିଟ୍ ଠାରୁ 9ଟା ବାଜି 22 ମିନିଟ୍ ମଧ୍ୟରେ। ପୁଣି ରାତିରେ ପାଇବେ 11ଟା ବାଜି 46 ମିନିଟ୍ ଠାରୁ 2ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ। ୟାର ଅର୍ଥ ଶୁଭ ବେଳା ତ ଏମିତି ପାଇଲେ, ଏଇ ଯେଉଁ ମଧ୍ୟ ସମୟ ଏଇ ଗୋଟିକ କେମିତି କେମିତି ଫାଙ୍କା ପଳେଇଲା। ସେଠି ଆଉ କ'ଣ କରିବେ? ଯଦି କାହାର ଯିବାକୁ ଥିବ 4ଟାରେ, ସିଏ ପୁଣି କ'ଣ କରିବେ? ଦେଖିବା ଆଉ କ'ଣ ବେଳା ଅଛି ଭଲ ବେଳା। ଆଜି ଭଲ ଆହୁରି ଅଛି, ମାହେନ୍ଦ୍ର ବେଳା ଆଜି ଅଛି 3ଟା ବାଜି 7 ମିନିଟରୁ 4ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ। ଭଲ କଥା ଅଛି, ଆଉ କ'ଣ ଆଉ କେତେ ଥାନ୍ତା କି? ଆଉ ଇଏ ହେଉଛି ମାହେନ୍ଦ୍ର ବେଳା। ତେବେ ଆଉ ସେ କାଳ ବେଳା, ବାର ବେଳା ଏଗୁଡ଼ା ସବୁ ଦେଖିବା କିଛି ଆବଶ୍ୟକ ନାହିଁ। ଆମେ ଆଗ ସଦାବେଳେ ଶୁଭ ଚିନ୍ତକ ହବା, ଶୁଭ କଥା ଚିନ୍ତା କରିବା। ଯାହାର ମନ ଯେତେ ପରିଷ୍କାର, ସିଏ ଅଳିଆ କଥା କାହିଁ ଚିନ୍ତା କରିବ? ପରିଷ୍କାର ଯଦି ରହିବ, ମୁଁ ଏଠି ଗୋଟେ ଅଳିଆ ପକେଇବିନି, ଅଳିଆ ପକେଇବିନି ମାନେ ଓଳେଇବିନି, ଆଉ କାମ ସରିଲା। ଆଉ କ'ଣ? ମୁଁ ସିନା ଅଳିଆ ପକେଇଲେ ଓଳେଇବାକୁ ପଡ଼ିବ। ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀ, କେତେ ସୁନ୍ଦର ସିଂହଦ୍ୱାରର ଦୃଶ୍ୟ। ତେବେ ଇଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଆସନ୍ତୁ ଜାଣିନେବା ଆଜି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ କ'ଣ ରହିଛି। ରାଶିଚକ୍ରର ପ୍ରଥମ ରାଶି, ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜି ବଢ଼ିଆ ଦିନ। କାହିଁକି ବଢ଼ିଆ ଦିନ କହିଲେ, ବର୍ଷାଟି ହେଉଛି, ଝିପି ଝିପି ବର୍ଷା ହେଉଛି, ଆଉ ପାଗ ଭଲ ଅଛି। କାହିଁକି କୁଆଡ଼େ ଆଉ ଯିବା, ବଢ଼ିଆ ବଢ଼ିଆ ଜିନିଷ ବନେଇବା, ଖାଇବା ପିଇବା, ପିଲାଙ୍କ ସାଙ୍ଗରେ ଖେଳିବା ଗଲା, ଆମୋଦ ପ୍ରମୋଦର ଦିନ ଆଜି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆମୋଦ ପ୍ରମୋଦର ଦିନ। ହଁ, କିନ୍ତୁ ମେଷ ପରେ ବୃଷ ରାଶି ଆସିଗଲେ ସେମାନଙ୍କର ମନ ଆଜି ଟିକେ କାହିଁ ଦୁର୍ବଳତା ଅନୁଭବ ହେବ। ମନ ଦୁର୍ବଳତା ଅନୁଭବ, ବର୍ଷା ପଡ଼ୁଛି, ଯିବି କି ଯିବିନି, ଗଲେ କାର୍ଯ୍ୟ ହେବ କି ହେବନି, ଏଇଭଳି ଟିକେ ଦୁର୍ବଳ ଭାବ। ଅନେକ କଥା କିଛି ଥାଏ, ଇଏ ତ ଗୋଟେ ଛୋଟିଆ ଉଦାହରଣ। କିନ୍ତୁ ଦୁର୍ବଳ ମନା ହୁଅନ୍ତୁନି, ନିଶ୍ଚିତ ଭାବରେ ସମୟକୁ ସ୍ୱାଗତ କରନ୍ତୁ, କାର୍ଯ୍ୟ ସଫଳ ହେବ। କିନ୍ତୁ ଆଜି ଟିକେ ଦୁର୍ବଳ ମନା ଦେଖାଯିବେ, ମନ ଟିକେ ଦୁର୍ବଳ ଦେଖାଯିବ। ମିଥୁନ ରାଶି, ଓହୋ, କ'ଣ ଏଇ ପାଗରେ ଘରେ ବସି ଖାଲି ପରଚର୍ଚ୍ଚା କରିବେ? ଆଜି ପରଚର୍ଚ୍ଚାର ଯୋଗ ଅଛି। ହଁ, ଜଣେ ଜଣେ ଥାଆନ୍ତି, ସେ ତାଙ୍କ ଘରେ କ'ଣ ଅଛି ନ ଅଛି, ନିଜ ସୁଖରେ ସେ ଯେତିକି ସୁଖୀ ନୁହଁ, ମାନେ ନିଜ ଦୁଃଖରେ ଯେତିକି ଦୁଃଖୀ ନୁହଁ, ସେ ଅନ୍ୟ ଘରର ଟିକେ ନାକୁ ସୁଖ ଦେଖିଦେଲେ ପାହାଡ଼ ଭଳିଆ ତାଙ୍କୁ ମାଡ଼ି ବସିବ, ଭାରି ଦୁଃଖୀ ହେବେ। ଏ ହେ, କ'ଣ ସେ କରୁଛି, କେତେ ଚଳୁଛି, କେମିତି କ'ଣ କରୁଛି, ଏସବୁ ବିଚାରବୋଧକୁ ଦୂରେଇ ଦିଅନ୍ତୁ। ତେବେ ପରଚର୍ଚ୍ଚାକୁ କେବେ ହେଲେ ପ୍ରଶ୍ରୟ ଦିଅନ୍ତୁନି। କିନ୍ତୁ ଆଜି କୌଣସି କାରଣବଶତଃ କିଛି ଅନ୍ୟର ହୁଏତ ଭଲ ଚର୍ଚ୍ଚା ହେଇପାରେ, ମୁଣ୍ଡିଆ ମାରୁଛନ୍ତି ଭକ୍ତ। ଦେଖନ୍ତୁ, ଆମେ ଯଦି ଏଇ ଚର୍ଚ୍ଚା କରିବା, ଦେଖନ୍ତୁ ଜଣେ ଗଲେ ଆଉ ପରମାର୍ଥିକ ଦର୍ଶନ, ଦୁଇଟି ଦୃଶ୍ୟ ଅଛି, ଗୋଟିଏ ହେଲା ଭୌତିକବାଦ, ଗୋଟିଏ ପରମାର୍ଥିକବାଦ। ପରମାର୍ଥିକବାଦରେ ଯଦି ଏଗୁଡ଼ିକ ସବୁ ନେବେ, ତାହେଲେ ଇଏ ସବୁ ଆପଣମାନଙ୍କ ସପକ୍ଷରେ ଯିବ। ଧରି ନିଅନ୍ତୁ ଗୋଟେ ପରଚର୍ଚ୍ଚା ଅଛି, ପରଚର୍ଚ୍ଚା ଭାଇ ସିଏ ଗଲା, ଯାହା ହଉ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିଲା, ତାର ଧୀରେ ଧୀରେ ଆମ ଗୋଟେ କାମ କରୁନ, ଚାଲ ଟିକେ ଦର୍ଶନ କରିକି ଆସିବା, ବୁଲି ଆସିବା, ମହାପ୍ରଭୁ ମୁଣ୍ଡିଆ, ଆରେ ସିଏ ଏମିତି କେଡ଼େ ସୁନ୍ଦର ପୂଜା କରୁଛି, ତା ଘରେ ସକାଳ ହେଲା ବେଳକୁ ଶଙ୍ଖ ବାଜୁଛି, ଆମ ଘରେ ଟିକେ ଶଙ୍ଖ ବଜେଇବା, କେତେ ସୁନ୍ଦର ସେ ପରିବେଶ ଚାଲିଛି। ଏ ଚର୍ଚ୍ଚା ଏ ପରମାର୍ଥିକ ଚର୍ଚ୍ଚାରେ ପଳେଇବ, ଏଥିରେ ଦୋଷାବହ ନଥାଏ। ତେବେ କର୍କଟ ରାଶି ଆଜି ଟିକେ କୌଣସି କାରଣବଶତଃ ନିଜକୁ ପରାଜୟ ଅନୁଭବ କରିବେ, କିନ୍ତୁ ଚିନ୍ତା ନାହିଁ। ଭୀମ ଦୁଷାର ଜୟ ପରାଜୟ ଗାନ୍ଧାରୀ ନାହିଁ ବୁଝେ। କାରଣ ଯଦି ଆପଣ ଏଠି ଗୋଟିଏ କଥା ଦେଖିବେ, ତାହେଲେ ଆଜି ଯଦି ପରାଜୟ ଅଛି, କାଲି ବିଜୟର ସାମ୍ନା କରିବେ। ଏଠି କେତେ ସୁନ୍ଦର ଭାବରେ ଦେଖୁଛନ୍ତି, ସିଂହଦ୍ୱାରରେ ଭକ୍ତମାନେ ମଧ୍ୟ ମୁଣ୍ଡିଆ ମାରୁଛନ୍ତି। ସିଂହରାଶି ବ୍ୟକ୍ତି ବିଶେଷମାନେ ଆଜି ପରିଶ୍ରମ, ଆଜି ଦିନରେ ପରିଶ୍ରମ ମଧ୍ୟ ଭଲ କରିବେ, ଆଉ ବର୍ଷା ଦିନରେ ପରିଶ୍ରମ ବାଧେନି। କନ୍ୟା ରାଶି ମନ ଉଦ୍ବେଗ ରହିବ, ଆଜି ମନ ଟିକେ ଚଞ୍ଚଳତା ଦେଖାଯିବ, ଉଦ୍ବେଗଜନକ ପ୍ରକାଶ ପାଇବ। ତୁଳା ରାଶି ଆଜି ଉତ୍ସାହିତ ରହିବେ, କୌଣସି କାର୍ଯ୍ୟରେ ଆଗ୍ରହ ବଢ଼ିବ। ବିଛା ରାଶି କାର୍ଯ୍ୟହାନି, ଯେଉଁ କାର୍ଯ୍ୟ ପାଇଁ ମନ ବଳେଇଛନ୍ତି ହୁଏତ ତାହା ସମ୍ଭବ ହୋଇନପାରେ। କିଛି ନାହିଁ, ଆଜି ସମ୍ଭବ ନହେଲେ କାଲି ହେବ, ଏଥିରେ ଚିନ୍ତା କରିବାର ନାହିଁ। ତେବେ ଧନୁରାଶି ଆଜି ଦ୍ରବ୍ୟ ଲାଭର ଯୋଗ ଅଛି। ଆରେ ଇଏ କ'ଣ, ମା ବାପା ଦୁଇଟା ଛୁଆଙ୍କୁ ଦୁଇ ଜଣ ଯାକ କାଖରେ ଠିଆ ହେଇକି ବସିଯାଇଛନ୍ତି, ଦେଖୁଛନ୍ତି। ପିଲେ ବଡ଼ ହେଲେ ଦେଖିବରେ ବାପା ମା କ'ଣ କରୁଥିଲ କି ବୋଲି ଯେତେବେଳେ ପଚାରିବେ, ତମେ ପଚାରିବ, ସେତିକିବେଳେ ଏଇ କଥା ଟିକେ ଭାବିବ। ଯେଉଁ ବାପା ମା ମାନେ ଦେଖୁଛ ଜୟ ଜଗନ୍ନାଥ ଟିଭିରେ, ପଛରେ ୟୁଟ୍ୟୁବରେ ଦେଖିବ, ୟୁଟ୍ୟୁବରେ ଦେଖି ସାରିକି ସ୍କ୍ରିନସଟ୍ ମାରିକି ତାକୁ ରଖିଦେଇଥିବ। ଏ ପିଲା ବଡ଼ ହେଲେ ଦେଖିବ, ତମକୁ କାଖେଇକିରି ଆମେ ସ୍ନାନ ମଣ୍ଡପ ଉପରେ ଠିଆ ହେଇଥିଲୁ। ଦେଖ, ପିଲା ଭାରି ଖୁସି ହେବେ ଦେଖିକି, ଯାହା ଆମେ ମା ବାପାଙ୍କ କାଖେ। ନା ନା, ଭୁଲି ଯାଆନ୍ତି ନା। ଯେମିତି ଆମର ନଈ ଶୁଖିଗଲେ କି କରିବ ନା, ଥନ ଶୁଖିଗଲେ କି କରିବ ମା। ଏ ପିଲାମାନଙ୍କର ବଡ଼ ହେଲା ପରେ ଏ ଭାବ ସବୁ ଆସିଯାଇଥାଏ। ତେଣୁ ନିଶ୍ଚିତ, ତେଣୁ ସେ ପଛ ସ୍ମୃତିକି ଟିକେ ମନେ ପଡ଼ିଗଲେ ତ ପରିବର୍ତ୍ତନ ଭାବ ଆସେ। ତେବେ ଧନୁରାଶି ଆଜି ଦ୍ରବ୍ୟ ଲାଭ, ମକର ରାଶି ଆଜି ପରିଶ୍ରମ କରିବେ, କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନେ ଆଜି ଟିକେ ଉଦାର ଭାବ ଦେଖାଦେବେ। ସହଜେ ଉଦାସୀନ ରୁହନ୍ତି, ଉଦାର ଭାବ ତାଙ୍କର ଥାଏ। ଆଉ ମୀନ ରାଶି, ଓହୋ, ଆରମ୍ଭ ହେଲା ଆମୋଦ ପ୍ରମୋଦରୁ, ଆଉ ଶେଷ ହବ ଧନ କ୍ଷୟ। ହଁ ମ, ଧନ କ୍ଷୟ କ'ଣ ଅଛି ଯେ, କେଉଁ ଧନ, ଯେଉଁ ଭୌତିକ ଧନ କ୍ଷୟ ହେଲେ ଆଣିଥିଲେ କ'ଣ ନା ନବା କ'ଣ, ମନ ଦୁଃଖ କରିବାର ନାହିଁ। ତାକୁ ସାଧୁ ସନ୍ଥ ଅଭ୍ୟାଗତ ଅତିଥିରେ ଚର୍ଚ୍ଚା କରିଦିଅନ୍ତୁ, ଦେଖିବେ ସେ ଆଉ କ୍ଷୟ ଯେଉଁ ଦ୍ୱାରା ବୃଦ୍ଧି ହେଇଯିବ। ରଥ ଦେଖୁଛନ୍ତି, ମଝି ରଥଟି ଆଗ ଭଙ୍ଗା ହେଲା, ସୁଭଦ୍ରାଙ୍କ ରଥ ଆଗ ଭଙ୍ଗାଯାଏ, ତାପରେ ବଳଭଦ୍ରଙ୍କ ରଥ, ଆଉ ଶେଷକୁ ଜଗନ୍ନାଥଙ୍କର। ଇଏ ଠାକୁର ଆମର ଏଇଭଳିଆ। ଶୁଆ ଦୁଇଟା ପଳେଇଲେ ଫୁରକିନେ ଉଡ଼ିଗଲା, ଭଙ୍ଗା ହେଇଗଲାଣି, ଗଛ ନାହିଁ, ପୁରା ଭଙ୍ଗା ହେଲା, ଆଉ ସେ ଶୁଆ ଦୁଇଟା କେଉଁଠି ରହିବେ? ସେ ଶୁଆ ନାହାନ୍ତି ଏଠି, କିନ୍ତୁ ଶୁଆ ଯୋଡ଼ିଏ ବସିଛନ୍ତି। ଇଏ ଓଲଟ ବୃକ୍ଷ, ଏଠି ପକ୍ଷୀ ମାନେ ସୁବର୍ଣ୍ଣ ପଞ୍ଜୁରୀରେ ଶୁଆ, ସୁନା ପଞ୍ଜୁରୀରେ ଶୁଆ, ଦିନା କେତେ ନୂଆ ନୂଆ।
ଉଡ଼ିଗଲେ ଶୁଆ ସାରି ଧରା ନାହିଁ ତ, ସିଏ ଆଉ ଧରା ଦେବେନି, ସିଏ ଉଡ଼ିଗଲେ। ଏ ଦୁଇଟା ଶୁଆ ଅନେକ ଅପେକ୍ଷା କଲେ, ତାପରେ ଉଡ଼ିଗଲେ। ତେବେ ମୀନ ରାଶି ଧନ କ୍ଷୟ, କିନ୍ତୁ ଆଜି ଧନ କ୍ଷୟ ହେଇଛି, କାଲି ଆସିବ। ଧନ ଅଛି, କ୍ଷୟ ହେଉଛି, କାଲିକି ଆସିବ, ଅସୁବିଧା କ'ଣ ଅଛି? ପ୍ରତ୍ୟେକ ଜିନିଷକୁ ଯଦି ପରମାର୍ଥିକ ପଦ୍ଧତିରେ ଦେବେ ନେବେ, ତାହେଲେ ତାହା ଶୁଭଙ୍କର। ତେବେ ଆସନ୍ତୁ ଟିକେ ଆଜି ଶଙ୍କର ଭଗବାନଙ୍କଠୁ ଆଶୀର୍ବାଦ ନେବା। ଆଜି ସୋମବାର, ଶିବଙ୍କ ମଥାରେ ଢାଳି ଦେଇ ଆଜି ଗୋଟେ ଭଲ କଥା ମନେ ପଡ଼ିଗଲା। ଆପଣମାନେ ଯେତେବେଳେ ଯାଉଛନ୍ତି ମନ୍ଦିରକୁ, ଶିବଙ୍କ ମନ୍ଦିରକୁ, ଶିବଙ୍କ ମନ୍ଦିରକୁ ଗଲେ, ଜଳ ନେଇକି ଗଲେ, ଧରିନିଅନ୍ତୁ ଶ୍ରାବଣ ମାସ ସୋମବାର, ଜଳ ନେଇକି ସମସ୍ତେ ଯାଉଛନ୍ତି। ଆମେ ଏମିତି ଯାଉଛେ ମନ୍ଦିର, ଶିବ ମନ୍ଦିରରେ ଯାଇ ପହଞ୍ଚିଲେ, ସେ ବସିଛନ୍ତି ଜଳ ଲାଗି କରିବାକୁ, ଗୋଟିଏ ଗୋଟିଏ ନାଁ କହୁଛେ। କ'ଣ ନାଁ କହୁଛେ? ଏ ବାପାଙ୍କ ନାଁ କହିଲେ, ମାଆଙ୍କ ନାଁ କହିଲେ, ଭାଇ ନାଁ କହିଲେ। ଆଉ ଯୁବପିଢ଼ି ଯିଏ ଯାଇଥିବେ, ଆଗ ତାଙ୍କ ଭଲ ପାଇବା ର ନାଁ ଟିକେ ଆଗ କହିଦେବେ, କହିବେ ମୁଁ ଏଇଥିପାଇଁ ଆସିଛି, ଆଗ ତା ପାଇଁକି ମଙ୍ଗଳ କାମନା କରନ୍ତୁ, ଢାଳନ୍ତୁ, ନାଁ ଗୋଟିଏ ଗୋଟିଏ କହିଦେଇ ଯିବେ। ତେବେ ଆପଣ ଚିନ୍ତା କରନ୍ତୁ, ଏକଥା ଯେଉଁ ଆମେ କହିବା, ସେ କଥା କ'ଣ ମହାପ୍ରଭୁ ଜାଣନ୍ତିନି? ଆମେ ଏ ନାଁ ଧରିକି ଜଳ ଢାଳିଦେଲେ ୟା ଦ୍ୱାରା ଆମର ଉପକାର ହବ, ଇଏ ହେଉଛି ଆମ ମନର ଭାବନା। କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖିବେ, ସରଳ ଉପାୟ, ଆପଣ ଶୀଘ୍ର ଫଳ, ମହାପ୍ରଭୁ ଫଳ ଦେବେ। ଆପଣ ଯାଉଛନ୍ତି, ଦର୍ଶନ କରୁଛନ୍ତି, ଜଳ ଟିକେ ଢାଳୁଛନ୍ତି, ସମସ୍ତଙ୍କ ନାଁକୁ ଉଚ୍ଚାରଣ କରୁଛନ୍ତି, ଠିକ୍ ଅଛି, ତାଙ୍କ ମନ ଜାଣିକି ମହାପ୍ରଭୁ ଫଳ ଦେବେ। କିନ୍ତୁ ଯେତିକି ଫଳ ଦେବେ, ଆପଣ ହୁଏତ ବେଳେ ବେଳେ ସନ୍ତୋଷ ନ ହେଇପାରନ୍ତି, ତା ଠିକ୍ କି ହୁଏ କି ଭୁଲ ହୁଏ ତାର କିଛି, ତୁ ତ ମୋତେ ମାଗିଥିଲୁ ମୁଁ ଦେଲି। ଆଉ ମହାପ୍ରଭୁ ତାଙ୍କ ନିଜ ହିସାବରେ ଦେବେନି, ଆମେ ଆମ ହିସାବରେ ଭଲ ମନ୍ଦ ଜାଣିପାରିନି, କିନ୍ତୁ ମହାପ୍ରଭୁ ତାଙ୍କ ହିସାବରେ ଦେବେ, ଯାହା ଆମଠାରୁ କେବେ କ୍ଷୟ ହବନି। ସେଭଳି ପାଇଁ କ'ଣ ଉପାୟ ଅଛି କହିଲେ? ସବୁଠାରୁ ଭଲ, ବଡ଼ ଦେଉଳକୁ ଦେଖୁଛନ୍ତି ଆପଣ, ଆପଣ ଶିବଙ୍କ ମନ୍ଦିରକୁ ଯିବେ, କ'ଣ କହିବେ ଜାଣିଛନ୍ତି? ମନେ ରଖନ୍ତୁ, ଆଜି ଜଳ ଢାଳିବେ, ଜଗନ୍ନାଥଙ୍କର ମଙ୍ଗଳ ହଉ। ଆପଣ ଜଗନ୍ନାଥଙ୍କର ମଙ୍ଗଳ ଚିନ୍ତା କରିବେ। ଆମେ ସମସ୍ତେ କହିଦେଉଛେ ଜଗତର ମଙ୍ଗଳ ହେଉ, କାହିଁ କାମ ତ କରୁନେ ଜଗତର ମଙ୍ଗଳ ହଉ। ଯେତେବେଳେ ଆମେ ଯାଇକି ଜଳ ଢାଳୁଛେ ଶିବଙ୍କ ମୁଣ୍ଡରେ, ସେତେବେଳେ ତ ଆମେ କହୁଛେ ମୋ ପୁଅର ମଙ୍ଗଳ ହଉ, ମୋ ଝିଅର ମଙ୍ଗଳ ହଉ, ମୋ ସ୍ତ୍ରୀର ମଙ୍ଗଳ ହଉ, ମୋ ବାପାର ମଙ୍ଗଳ ହଉ, ମୋ ମାଆର ମଙ୍ଗଳ ହଉ, ଆଉ କିଏ ବନ୍ଧୁବାନ୍ଧବ ମନେ ପଡ଼ିଲେ ତାଙ୍କର ମଙ୍ଗଳ ହଉ, ଆମେ ଏଇଆ କହୁଛେ। ଆଉ ଜଗତର ମଙ୍ଗଳ କ'ଣ ଆସିଲା ଏଠି? ଜଗତ ମଙ୍ଗଳ ମହାପ୍ରଭୁ ମଙ୍ଗଳ ଆଳତି ତାଙ୍କର, ତାକୁ କୁହାଯାଏ ଜଗନ ମଙ୍ଗଳ ଆଳତି, ମହାପ୍ରଭୁ କରିଚାଲିଛନ୍ତି। ଆମେ କ'ଣ କଲେ? ଆମ ଭାବଧାରା ତାକୁ ଦେଖିଲା ପରେ କ'ଣ ବଦଳିଲା? ଏଇଠି ଗୋଟିଏ କଥା, ଯେତେବେଳେ ଜଗନ୍ନାଥଙ୍କର ମଙ୍ଗଳ ହେଉ କଥା କହିବେ ଆପଣ, ସେଠି ଏକରେ ମହାପ୍ରଭୁଙ୍କ ନାମ ଉଚ୍ଚାରଣ ହେଇଯିବ, ଦୁଇରେ ଜଗତର ମଙ୍ଗଳ କାମନା ହେବା ସହିତ ମହାପ୍ରଭୁ ଦେଖିବେ ୟାରି ଯୋଗୁ ଜଗତର ମଙ୍ଗଳ କାମନା ଇଏ କରୁଛି, ତେଣୁ ଆଗ ଫଳପ୍ରାପ୍ତି, ଆଗ ମହାପ୍ରଭୁ ଦେବଦେବ ମହାଦେବ ଆଗ ବର ପ୍ରଦାନ କରିବେ, ଆଉ ଆପଣଙ୍କର କାର୍ଯ୍ୟ ଶୀଘ୍ର ସିଦ୍ଧ ହେବ। ଆପଣ କହିବେ କୁଆଡ଼ୁ ମନେ ମନେ ଆସିକି କୋଉଠୁ ଆସିଲେ, ମନକୁ ମନ ଖାଲି କହିଦେଇଗଲେ, ଆମେ ତ ଗଲେ ନା, ଆମର ତ ଅଭ୍ୟାସ ହେଇଯାଇଛି ନା। ନାଇଁ, ଏକଥା କେମିତି ହେଇଛି ଜାଣିଛନ୍ତି? ଆସୁଛି ଆଗକୁ ପ୍ରାବୃଟ ରାସ, ଆପଣ ଶ୍ରବଣ କରିବେ। ଗୋପୀ ଗୋପାଳ ମାନେ, ଗୋପୀମାନେ ଯେତେବେଳେ ଗୋପେଶ୍ୱରଙ୍କୁ ଯାଉଥିଲେ ଜଳ ଢାଳିବା ପାଇଁ, ସେତେବେଳେ ନିଜ ପରିବାର କଥା ସେମାନେ ଭୁଲି ଯାଇଥିଲେ। ସେମାନେ ନିଜ ପରିବାର କଥା ଚିନ୍ତା କରନ୍ତି। ସେମାନେ କ'ଣ କହନ୍ତି କହିଲେ? ଆମ କହ୍ନେଇର ମଙ୍ଗଳ ହଉ, କୃଷ୍ଣର ମଙ୍ଗଳ ହଉ, ନନ୍ଦକୁମାରର ମଙ୍ଗଳ ହଉ, ଗୋବର୍ଦ୍ଧନଧାରୀର ମଙ୍ଗଳ ହଉ। ଇଏ ସବୁ ବିଶେଷ କରି ସବୁଠାରୁ ଭଲ ଶବ୍ଦ ପ୍ରୟୋଗ କରନ୍ତି ଆମ କହ୍ନେଇର ମଙ୍ଗଳ ହଉ। କହ୍ନେଇ ଦେଖନ୍ତି, ଆରେ ଏମାନେ ତ କ'ଣ ସବୁ ମୋ ମଙ୍ଗଳ ଚିନ୍ତା କଲେଣି, ଆଉ ତାଙ୍କ ମଙ୍ଗଳ କିଏ ଚିନ୍ତା କରିବ? ତାଙ୍କ ମଙ୍ଗଳ ମୋତେ ହିଁ ଚିନ୍ତା କରିବାକୁ ପଡ଼ିବ। ଅର୍ଥ କ'ଣ ଏଠି? ଶିବଙ୍କ କୃପା ଏବଂ କହ୍ନେଇଙ୍କ କୃପା, ଏ ଦୁଇଟି କୃପା ଆମେ ପାଇଲେ, ଗୋଟିଏ ଗୁଳିରେ ଦୁଇଟା ଶିକାର କଲେ। ସ୍ନାନ ମଣ୍ଡପକୁ ଆମେ ଦେଖିବା, ସ୍ନାନ ମଣ୍ଡପ ଗୋଟିଏ ସ୍ଥାନରେ ସ୍ନାନ ମଣ୍ଡପ, କିନ୍ତୁ ସ୍ନାନ ମଣ୍ଡପକୁ ଯେତେବେଳେ ଆମେ ସ୍ନାନ ପୂର୍ଣ୍ଣମୀ ଦିନ ଦେଖିବା, ସେଠି ଦେଖିବା ଆମେ କାହାକୁ ନା ଚତୁର୍ଦ୍ଧା ମୂର୍ତ୍ତି। ତେଣୁ ଭକ୍ତମାନେ ସ୍ନାନ ମଣ୍ଡପକୁ ଦର୍ଶନ କରିଥାନ୍ତି। ଏଠି କେତୋଟି ପଡ଼ିଛି ଦେଖୁଛନ୍ତି ଆପଣମାନେ? ତିନିଟି ଚକା ବଇଠି। ଅର୍ଥ କ'ଣ?
ଯେତେବେଳେ ସ୍ନାନ ମଣ୍ଡପରେ ଠାକୁର ବିଜେ କରିଯାଆନ୍ତି, ଆମେ ଗୋଟିଏ ମଣ୍ଡପରେ ଚାରି ଠାକୁରଙ୍କୁ ଦର୍ଶନ କଲେ। ସେମିତି ଶିବଙ୍କ ମଥାରେ ଯଦି ଆମେ କହିବେ ଜଗନ୍ନାଥଙ୍କର ମଙ୍ଗଳ ହଉ, ତାହେଲେ ଜଗନ୍ନାଥଙ୍କ ନାଁ ନେଲେ କୃପା ପାଇଲେ। ଜଗନ୍ନାଥ ଭାବିବାରେ ମୋତେ କିଏ ଗୋଟେ କ'ଣ ଜଳ ଢାଳିକି ଶିବଙ୍କ ମୁଣ୍ଡରେ ଡାକିଲାଣି, ତାଙ୍କ ମୁଣ୍ଡରେ ଜଳ ଢାଳୁଛି, ମୋତେ କ'ଣ ଡାକୁଛି। ତାପରେ ଶଙ୍କର ଦେଖିବାରେ ଇଏ କ'ଣ ଜଗନ୍ନାଥଙ୍କର ମଙ୍ଗଳ ପାଇଁ ଚିନ୍ତା କଲାଣି, ମୁଁ ତ ତାଙ୍କରି ନାମ ଜପୁଛି, ଇଏ ମୋ ବିରାଦିରୀ, ଇଏ ମୋ ବିରାଦିରୀ, ଇଏ ମୋ ମାନେ ଭକ୍ତବନ୍ଧୁ, ଇଏ ମୋ ଭାଇ, ଇଏ ମୋ ଆତ୍ମୀୟ, ଇଏ ମୋ ସୋଦର, କାରଣ ମୋ କଥା ଇଏ ଚିନ୍ତା କରୁଛି। ତେଣୁ ସେଠି ଶଙ୍କର ଭଗବାନଙ୍କ କୃପା ପାଇବେ, ଇଏ ଦୁଇଟି ଯାକ କୃପା ପାଇବେ। ଆଉ ଯାହାଙ୍କୁ ପୂଜା କରିକି ପାଇଥିଲେ କିଏ ସେ? ମା କୀର୍ତ୍ତିଦା ରାଧାରାଣୀକି ପାଇଥିଲେ ଗୋପେଶ୍ୱରଙ୍କୁ ପୂଜା କରି। ବିଦଗ୍ଧ କବି ଅଭିମନ୍ୟୁଙ୍କ ଭାଷାରେ ତାଙ୍କ ମହିଷୀ କୀର୍ତ୍ତିଦା ନାମ ରସି ଶ୍ରୀ ଗୋପେଶ୍ୱର ସେବା ଫଳେ, ଶ୍ରୀ ଗୋପେଶ୍ୱରଙ୍କୁ ସେବା କରିକି ଉଦର କ୍ଷୀର ସାଗରରୁ ସମ୍ଭୂତ ପରମା ମହାଲକ୍ଷ୍ମୀଙ୍କୁ ଜାତ କଲେ। ଦୁର୍ବାସା ଜାତକ ବିଧି ସିଦ୍ଧିବନ୍ତ ର ରଶ୍ମି ବୀଜ ଘେନି ଅଧିକା ରାଧିକା ନାଁ ଦେଲେ ତ। ବିଦଗ୍ଧ କବି ଅଭିମନ୍ୟୁଙ୍କ ଭାଷା ରାଧିକା। ତେବେ ଏଠି ଶଙ୍କର ଭଗବାନଙ୍କ ମଥାରେ ଆମେ ଯେଉଁ ସୋମବାରରେ ଜଳ ଢାଳିବା, ଯଦି ଆମେ କହିବା ଜଗନ୍ନାଥଙ୍କର ମଙ୍ଗଳ ହଉ, ତାହେଲେ ନିଶ୍ଚିତ ଭାବରେ ଜଗତର ମଙ୍ଗଳ ହେବ ଏବଂ ଆମେ ଦୁଇଟି କୃପା ପାଇବା। ବିଚାର ଆପଣମାନଙ୍କର, କଥା ପୁରାଣ ପୋଥିର। ତେବେ ଆସନ୍ତୁ ଶଙ୍କର ଭଗବାନଙ୍କ ଠାରୁ ଟିକେ ଆଶୀର୍ବାଦ ପ୍ରାପ୍ତି ହେବା। ଚନ୍ଦ୍ରୋଦ୍ଭାସିତମୂର୍ଧଜଂ ସୁରପତି ପୀୟୂଷ ପାତ୍ରଂ ବହନ୍ ହସ୍ତାବ୍ଜେନ ଦଧତ୍ ସୁଦିବ୍ୟମମଲಂ ହାସ୍ୟାସ୍ୟ ପଙ୍କେରୁହಂ। ସୂର୍ଯ୍ୟାନ୍ଦ୍ରାଗ୍ନିବିଲୋଚନଂ କରତଲେ ପାଶାକ୍ଷସୂତ୍ରାଙ୍କୁଶା ଭୋଜ ବିଭ୍ରତମିଷ୍ଟଦಂ ପଶୁପତି ମୃତ୍ୟୁଞ୍ଜୟಂ ଭାବୟେ, ମୃତ୍ୟୁଞ୍ଜୟಂ ଭାବୟେ। କେତେ ସୁନ୍ଦର ଶ୍ଲୋକଟିର ଅର୍ଥ ଆପଣ ଦେଖିବେ। ଯାହାଙ୍କ ମସ୍ତକରେ ଚନ୍ଦ୍ର ଉଦ୍ଭାସିତ, ଆଜି ସୋମବାର, ଚନ୍ଦ୍ର ସତେ ଯେମିତି ଏଠି କ'ଣ ଯୋଡ଼ିଏ ଚନ୍ଦ୍ର ପଡ଼ିଲା ଭଳିଆ ଦେଖୁଛନ୍ତି। କ'ଣ ଏ ଯୋଡ଼ିଏ ଚନ୍ଦ୍ର ନା ସୂର୍ଯ୍ୟ ଚନ୍ଦ୍ର? ଏ ଦୃଶ୍ୟ ଦେଖିଲେ କେତେ ସୁନ୍ଦର ଦେଖାଯାଉଛନ୍ତି। ହଁ, ଯାହା ହଉ, ବଡ଼ ଦେଉଳ ଅତି ଶୋଭାବନ, ବଡ଼ ଦେଉଳ କି ଶୋଭାବନ, ସିଂହ ଦୁଆରେ କି ପତିତ ପାବନ। ମହାପ୍ରଭୁଙ୍କ ସିଂହଦ୍ୱାରରେ ପତିତ ପାବନକୁ ବାନା ପତିତ ପାବନ। ତେବେ ଯିଏ ଦେବଗଣମାନଙ୍କର ପ୍ରଭୁ ଆଉ ପଦ୍ମ ହସ୍ତରେ ଅତି ସୁନ୍ଦର ନିର୍ମଳ ଅମୃତ ପାତ୍ର ଧାରଣ କରିଛନ୍ତି ଶଙ୍କର ଭଗବାନ, ଯାହାଙ୍କର ପଦ୍ମମୁଖ ହସରେ ପୂର୍ଣ୍ଣ, ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ଯାହାଙ୍କର ତ୍ରିନେତ୍ର, ହାତରେ ଧରିଛନ୍ତି ଯିଏ ଦଉଡ଼ି, ଅକ୍ଷମାଳା, ଅଙ୍କୁଶ, ପଦ୍ମ, ସେଇ ଅଭୀଷ୍ଟଦାତା ପଶୁପତି ମୃତ୍ୟୁଞ୍ଜୟଙ୍କୁ ପ୍ରାତଃ ସମୟରେ ବାରମ୍ବାର ପ୍ରଣାମ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କ ପାଇଁ ଶୁଭ ଜନ୍ମଦିନ ଅଭିନନ୍ଦନ। ପ୍ରତ୍ୟେକ ଦିନ ତାଙ୍କର ଚଲାପଥ କୁସୁମିତ ହେଉ। ଏବଂ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରୁଛନ୍ତି ବା କରିଛନ୍ତି ବା ଯେଉଁମାନଙ୍କର ଆଜି ଶ୍ରାଦ୍ଧ ଦିବସ, ସେମାନଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଶ୍ରେଷ୍ଠ ଭକ୍ତି ନିବେଦନ। ଆଉ ଆଜି ସୋମବାର, ଯେଉଁମାନେ ଇଣ୍ଟରଭ୍ୟୁ କାହାର ଯିବାର ଅଛି କି ଏକ୍ଜାମ୍ ଅଛି, ମହାପ୍ରଭୁ ସେମାନଙ୍କ ପ୍ରତି ସହାୟ ହୁଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେବଦେବ ମହାଦେବଙ୍କ କଥା ଯେତେବେଳେ ମନେ ପଡ଼ିଯାଏ, ଆଜି ତ ସବୁଆଡ଼େ କାଦୁଅ। ଦେବଦେବ ମହାଦେବ ଆଜି ସବୁଆଡ଼େ କାଦୁଅ, କିନ୍ତୁ ଗୋଟିଏ ଆଶ୍ଚର୍ଯ୍ୟର କଥା, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଆପଣ ଜାଣିଛନ୍ତି, ସୌରାଷ୍ଟ୍ରେ ସୋମନାଥଞ୍ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନମ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରେ ଲିଙ୍ଗରାଜ ହେଉଛନ୍ତି ଅନନ୍ୟ। ଅନନ୍ୟ ମାନେ ଲିଙ୍ଗମାନଙ୍କର ରାଜା। ସେମିତି ଶ୍ରୀକ୍ଷେତ୍ର ସଂସ୍କୃତିରେ ଦ୍ୱିତୀୟ ପାଣ୍ଡବ ଯେ କି ଶ୍ରୀ ଲୋକନାଥ, ଦ୍ୱିତୀୟ ପାଣ୍ଡବ ତତ୍ତ୍ୱରେ ଦ୍ୱିତୀୟ ପାଣ୍ଡବ କୁହାଯିବନି, ପାଣ୍ଡବଙ୍କ ବହୁ ପ୍ରାକରୁ ଲୋକନାଥ ଅଛନ୍ତି, ଇଏ ଗୋଟିଏ କଥା ଆସେ। କିନ୍ତୁ ଦ୍ୱିତୀୟ ପାଣ୍ଡବ ତତ୍ତ୍ୱରେ ଶ୍ରୀ ଲୋକନାଥ। ତେବେ ଯିଏକି ଶ୍ରୀ ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ ଏବଂ ସମଗ୍ର ଭାରତବର୍ଷର ସ୍ୱତନ୍ତ୍ର ଅନନ୍ୟ ଶିବ ସଂସ୍କୃତିର ଏକମାତ୍ର ମହା ଅଧିନାୟକ ଲୋକନାଥ। ଆଜି ଭକ୍ତମାନେ ଇଏ ଯେଉଁମାନେ ଆପଣ ଦେଖୁଛନ୍ତି ସିଂହଦ୍ୱାରରେ, ଏମାନେ ରାତି 4ଟାରୁ ଧାଡ଼ି ଲଗେଇକି ଶିବଙ୍କ ମସ୍ତକରେ ଜଳ ଲାଗି କରିକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆସିବେ, ଦର୍ଶନ କରିବେ, ବୁଲାବୁଲି କରିବେ, ବେଡ଼ା କରିବେ। ଶିବଙ୍କ ସ୍ଥାନଟି କ'ଣ ନା ଧ୍ୟାନ ତପସ୍ୟା ପାଇଁ ଉପଯୁକ୍ତ ମାର୍ଗ ଶିବଙ୍କର। ତେଣୁ ଏଠି ଶିବ କ'ଣ କରନ୍ତି? ଏକମାତ୍ର ଲିଙ୍ଗ ଯିଏ ବର୍ଷ ସାରା ଜଳଶାୟୀ ଅବସ୍ଥାରେ ଯିଏ ଉପାସିତ ହୁଅନ୍ତି। ତେଣୁ ଲୋକନାଥଙ୍କ କଥା ଯେତେବେଳେ ଆସେ, ବହୁ ପ୍ରାଚୀନ ଲାଉକେଶ୍ୱର ବା ଲୋକନାଥ, ତାଙ୍କ ପ୍ରସଙ୍ଗରେ ଦୁଇଟି ମହାକାବ୍ୟ ଯିଏକି ରାମାୟଣ ଏବଂ ମହାଭାରତ ତଥା ସ୍କନ୍ଦ ପୁରାଣ ଏବଂ ଶିବ ପୁରାଣ, ମାର୍କଣ୍ଡେୟ ପୁରାଣ, ଲିଙ୍ଗ ପୁରାଣ, ନାମରତ୍ନ, ଗୀତା ଏବଂ ଅନେକ ପୁରାଣ ବା କିମ୍ବଦନ୍ତୀରେ ବିଶେଷ କରି ଶ୍ରୀରାମଙ୍କର ଶୈବ ଉପାସନାର ଇଏ ହେଉଛି ଗୋଟିଏ ଶ୍ରେଷ୍ଠ ମାର୍ଗ ଲାଉକେଶ୍ୱର ତତ୍ତ୍ୱରେ। ତେଣୁ ଏପଟେ ଆପଣ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶାଳ ଭବ୍ୟ ମନ୍ଦିର, ଦୁଇଟି ଯାକ ଏପଟେ ଅଛନ୍ତି କିଏ ସେ ନା ଛାଉଣି ମଠକୁ, ଅନ୍ୟ ପକ୍ଷରେ ବଡ଼ ଛତା ମଠ। ଦି ମଠ ମନ୍ଦିର ସିଂହଦ୍ୱାର ପାଚେରୀ ମେଘନାଦ ପାଚେରୀକି ଲାଗିକି ରହିଛନ୍ତି। ଅନ୍ୟ ପକ୍ଷରେ ବୃକ୍ଷ ଦେଖୁଛନ୍ତି, ମନ୍ଦିର ଭିତରେ ଗଛ, ଇଏ ଗୋଟେ ସ୍ୱତନ୍ତ୍ର ଦର୍ଶନ। ଯୋଡ଼ିଏ ବଟବୃକ୍ଷ ବାଁ ପଟେ ଆପଣ ମନ୍ଦିରର ବାମ ପାର୍ଶ୍ୱରେ ଦେଖୁଛନ୍ତି। ପୁଣି ଆଉ ଟିକେ ଟିକେ ପାଖକୁ ପଳେଇ ଆସିଲେ ଆମେ, ଆଉ ଟିକେ ଟିକେ ପାଖକୁ, ଟିକେ ଟିକେ ପାଖକୁ ଆସୁଛେ, ଟିକେ ଟିକେ ଆଗକୁ ଯାଉଛେ। ସିଧା ପ୍ରସାରଣ ମାଧ୍ୟମରେ ଆମେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ନୀତି କାନ୍ତି ଯାନି ଯାତ୍ରା ଇଏ ସବୁ କିଛି ଆମେ ଦର୍ଶନ କରୁଛେ। ଅହଭାଗ୍ୟ ଆମର। ଆଉ ଏପଟେ ଭକ୍ତମାନେ ସେପଟେ ଲିଙ୍ଗରାଜ ଆମର ଲୋକନାଥଙ୍କ ପାଖରୁ ସିଧା ଆସିକି ଜଗନ୍ନାଥଙ୍କ ପାଖରେ ପହଞ୍ଚିଛନ୍ତି। ତେଣୁ ଏଠି ଗୋଟିଏ କଥା ଆସିଥାଏ କ'ଣ ନା ଲୋକନାଥ ଯିଏକି ପାତାଳ ସୃଷ୍ଟ ମହାଲିଙ୍ଗ ଏବଂ ଅଗଭୀର। ଆହୁରି ଗୋଟିଏ କଥାରେ ଆସିବେ, ଦେଖିବେ ଆପଣମାନେ, ଯେତେବେଳେ ମହାପ୍ରଭୁ ଦେବଦେବ ମହାଦେବ ସମସ୍ତେ ମହାପ୍ରଭୁଙ୍କ କଥାରେ ଯେତେବେଳେ ଆସେ, ଜଗନ୍ନାଥ ମହାପ୍ରଭୁ ଅନନ୍ତ ଶୟନ କଲେ ଆଉ ସବୁ ଅଳଙ୍କାର ରତ୍ନ ସବୁ ନେଲେ। ଶଙ୍କରଙ୍କ ଭାଗରେ କ'ଣ ବିଚାରା କିଛି ନାହିଁ, ସିଧା ଅଛନ୍ତି। ଦରକାର ନାହିଁ ମୋର, କ'ଣ ଦରକାର, କିଛି ଦରକାର ନାହିଁ। କିନ୍ତୁ ଗୋଟେ ନାଗସାପଟିଏ ଆସିକିରି ଲମ୍ବା ହେଇ ଆସି କହିଲା, ଆଜ୍ଞା ମୋତେ କେହି ବାସସ୍ଥାନ ଦଉନାହାନ୍ତି, ମୁଁ କେଉଁଠି ରହିବି? ନା ଆସୁନୁ, ତୁ ମୋ ଗଳାରେ ବସିଯା, କେହି ଦଉନାହାନ୍ତି ତ ଆସେ, ତୁ ମୋର ଆଜିଠାରୁ ଗଳାରେ ହାର। ନାଗସାପ, ନାଗସାପ ତା ମାନେ ସାପକୁ ଯେତେବେଳେ ଦେଖନ୍ତି ଲୋକ ଡରିକିରି ଯିଏ ଯୁଆଡ଼େ ପଳାନ୍ତି, କିଏ ଠେଙ୍ଗାଏ କିଏ ବାଡ଼ିଏ। ତେଣୁ କିନ୍ତୁ ମହାପ୍ରଭୁ କ'ଣ କଲେ, ତାକୁ ଗଳାରେ ଧାରଣ କଲେ ସିଧା। ସେଇଥିପାଇଁ ତାଙ୍କୁ କ'ଣ କୁହାଗଲା, ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ। ଇଏ ଗଲା ନାଗେନ୍ଦ୍ର ହେଇଗଲା, ନାଗ ହେଇଗଲା ହାର। ତାପରେ ସମସ୍ତେ ଯେତେବେଳେ ବିଭିନ୍ନ ପ୍ରକାର ଦାମୀ କସ୍ତୁରୀ ଅତର, ବିଭିନ୍ନ ପ୍ରକାର କସ୍ତୁରୀ ତିଲକମ ଲଲାଟ ପଟଲେ ବକ୍ଷସ୍ଥଳେ କୌସ୍ତୁଭମ, ଜଗନ୍ନାଥଙ୍କର କସ୍ତୁରୀ ତିଲକ କୌସ୍ତୁଭମଣି ଇଏ ସବୁ ତାଙ୍କ ପାଖରେ ରହିଲା। ଭଗବାନ ଶଙ୍କରଙ୍କୁ କହିଲେ, ମହାପ୍ରଭୁ ଆପଣଙ୍କ ପାଖରେ ଆପଣଙ୍କୁ କ'ଣ ଦେବୁ ଆମେ, କିଛି ଆପଣଙ୍କ ପାଇଁ ନା ଏଗୁଡ଼ାକ କ'ଣ ହବ, ସିଏ ଭଗବାନ ଲଗାଉଛନ୍ତି ତାଙ୍କ ପାଖେ ଥାଉ, ମୋର ଆରେ ତମେ କିଛି ଜାଣିନ, ଯୋଉଠି ସବୁର ଶେଷ ସେଇଠି ଆମର ଆରମ୍ଭ ପରା। ଜୀବ ଯେତେବେଳେ ଚାଲି ଯାଉଛି, ଚାଲୁନ ଭସ୍ମ ନେଇ ଆସୁନ, ତାଠୁ ଭଳି ପାଉଡର କିଏ ଲଗେଇ ପାରିବ? ଆରେ ସବୁଠୁ ଦାମୀ ପାଉଡର ଏଇଟା। ଆଉ ଗୋଟେ ମଣିଷ ମରିବ, ତାକୁ ପୋଡ଼ିବ, ତମେ ପାଉଡର ଲଗେଇବ, ସେ ଭସ୍ମ ଆଣି ଲଗେଇବ, ସହଜ କଥା ଇଏ? ତେଣୁ ମୋତେ ପାଉଡର ଲଗା, ସେଇ ପାଉଡର ମୁଁ ଲଗେଇବି। ତେଣୁ କ'ଣ କରାଗଲା, ଭସ୍ମାଙ୍ଗରାଗାୟ ମହେଶ୍ୱରାୟ।
ବସ୍ତ୍ର, ଆପଣଙ୍କ ପାଇଁ ବସ୍ତ୍ର, ପାଟ ମକୁଟା ଏସବୁ ନେଇ ଆସିବ। ପାଟ ମକୁଟା କ'ଣ ହବ ଏଗୁଡ଼ା, ଏତେ ପାଟ କିଏ କରିବ? ଇଏ ତ କୁଆଡ଼େ ମା ପାର୍ବତୀ ଯିବେ ଯେ କୋଉଠି ସତୀ ଯିବେ, ପାର୍ବତୀ ଯିବେ, ସତୀଙ୍କ ସମୟରେ କିଏ ରାଜକନ୍ୟା ସିଏ କେତେବେଳେ ମୁଁ ଖୋଜିଲା ବେଳକୁ ପାଟ ମକୁଟା ସଫା କରିବାକୁ ସିଏ ଯାଇକି ହିମାଳୟ କ'ଣ ଦକ୍ଷ କନ୍ୟା ହେଇକି ଦକ୍ଷଙ୍କ ଘରେ ଥିବେ। ଇଏ ଜଞ୍ଜାଳ କିଏ କରିବ? ଏଟା କିଛି ଦରକାର ନାହିଁ ପାଟ ମକୁଟା, ଏସବୁ କାମ ନୁହଁ। ମୁଁ ନିଜେ ଏତେ ମୋ ପାଖରେ ମୁଁ ନାମ ନେବି ନା ମୁଁ ଏଠି କାମ ବସିକି ସଫାସଫି ଏତେ ସବୁ କରିବି ନା ପୁଣି କେମିତି? ନା ରେ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ, ମୋର ହଉଛି ବସ୍ତ୍ର ପୁରା ଏକଦମ ଦିଗମ୍ବର, ମୋର ଆକାଶ ସାରା ମୁଁ ବିଚରଣ କରୁଛି ସେଇ ହିଁ ବସ୍ତ୍ର। ବ୍ୟାଘ୍ର ଚର୍ମ ଗୋଟେ କହିବାରୁ ଦେହ ଗୁଡ଼େଇ ପଡ଼ିଆ ବାଘଟା ମଲା, ଡାକିଲା ମହାପ୍ରଭୁ ମୋତେ ମୁକ୍ତି ଦିଅନ୍ତୁ, ଦେହ ଗୁଡ଼େଇ। ହାତୀ ମଲା, କହିଲେ ମୋ ଚର୍ମକୁ ଆପଣ ପରିଧାନ କରିଦେବେ, କୃତିବାସେ ଦେହ ପିନ୍ଧି ପକା, ସିଏ କୋଉଠି ରହିଲା ଗଲା କିଛି ହିସାବ ନାହିଁ। ତେଣୁ ସେଇଠି କ'ଣ କଲେ ଭକ୍ତ କହିଲେ ସବୁ ନ ଯାହା କହିଲେ ଭୋଗକୁ ନା କରିବା, ତ୍ୟାଗକୁ ହଁ କରିବା। ତେଣୁ ପ୍ରଥମରୁ ଆରମ୍ଭ ତାଙ୍କର ନ ଶବ୍ଦରୁ, ନହି ନେହି ନା ଏସବୁ ନ କହିଲା ବେଳକୁ ସେଠି କ'ଣ ହେଲା, ଇଏ ପରମାର୍ଥିକ ସେଇଠି ଆରମ୍ଭ ହେଇଗଲା। ତସ୍ମୈ ନକାରାୟ ନମ ଶିବାୟ, ଅର୍ଥ ଭୋଗକୁ ଯିଏ ନା କରନ୍ତି, ତ୍ୟାଗକୁ ଯିଏ ହଁ କରନ୍ତି, ତ୍ୟାଗ ଦ୍ୱାରା ଯିଏ ଶାନ୍ତି ପ୍ରାପ୍ତି ହୁଅନ୍ତି। ତେଣୁ ପ୍ରଥମେ ତାଙ୍କୁ ନକାରରେ ପ୍ରଥମ ନମ ଶିବାୟ, ଦରିଦ୍ରର ପଞ୍ଚାକ୍ଷରୀ ମନ୍ତ୍ର। ଆପଣ ଶିବ ପୂଜା କରିବେ, ଫଳ ନିଶ୍ଚିତ ମିଳିବ। ଗୋଟେ ଦରିଦ୍ରର ପଞ୍ଚାକ୍ଷରୀ ମନ୍ତ୍ର କ'ଣ କି? ଦରିଦ୍ରର ପଞ୍ଚାକ୍ଷରୀ ମନ୍ତ୍ର, ମୁଁ କ'ଣ କରିବି ହେ ମହାପ୍ରଭୁ, ମୁଁ କ'ଣ କରିବି ମୌଲ, ମୁଁ କ'ଣ କରିବି, ମୁଁ କ'ଣ କରିବି। ଏ ଯେଉଁ ମୁଁ କ'ଣ କରିବି, ସେ ମୁଁ ତ ସମସ୍ତଙ୍କର ହେଲା କ'ଣ କରିବି, କ'ଣ କରିବି ଯେ, କ'ଣଟା କରିବି ଯେ, କ'ଣ କରିବି ଯେ, ଏଇ ଯେଉଁ କ'ଣ କରିବି ଆସିଗଲା, ଇଏ ହେଲା ଦରିଦ୍ର ହବାର ପାଞ୍ଚଟି ଅକ୍ଷରର ମହାମନ୍ତ୍ର। କିଛି ତ କରିବୁନି ଆଉ ବସୁନୁ ତିରେଇବ, ଯା ଯା ଯାହା କରୁଛୁ କରେ। କିନ୍ତୁ ସେ କ'ଣ କରିବି କି ଭକ୍ତମାନେ ବର୍ତ୍ତମାନ ଠିଆ ହେଇଛନ୍ତି, କ'ଣ କରିବେ ନା ଯେତେବେଳେ ଗେଟ୍ ଖୋଲିବ ଦର୍ଶନ କରିବା ପାଇଁ ଯିବେ। ଯଦି ତା ପରମାର୍ଥିକ ଗତି ଆସେ ତା ପାଇଁ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ନମ ଶିବାୟ ଏଠି ହେଉଛି ଦରିଦ୍ରର ପଞ୍ଚାକ୍ଷରୀ ମନ୍ତ୍ରର ଉର୍ଦ୍ଧ୍ୱରେ ଯାହା ପ୍ରାପ୍ତିର ମନ୍ତ୍ର। ତେଣୁ ସମସ୍ତଙ୍କ ପାଇଁ ନମ ଶିବାୟ ଶିବପନ୍ଥୀ। ତେଣୁକରି ଯେଉଁ କଥା ଆସେ ଆପଣମାନେ ଦେଖିବେ, ଯଦି ସେ ସମୟରେ ଭଲ କଥା ମନେ ପଡ଼େ, ଆପଣଙ୍କର କେହି ଅପକାର ଚିନ୍ତା କରେ, ଅପକାର ଚିନ୍ତା କରେ, ତାହେଲେ ତାହା ଉପକାରରେ ପରିଣତ ହେବ। ପରମାର୍ଥିକ ଗତି ଯଦି ଦର୍ଶନ ମନ ଭିତରେ ଅଛି, ଆପଣ ପ୍ରଥମେ ପ୍ରସାଦ ଯାହା ଯିଏ ଖାଇବାକୁ ଦଉଛି, ଆପଣ ମହାପ୍ରଭୁଙ୍କୁ ଟିକେ ଆଖି ବୁଜି ସମର୍ପଣ କରି ଗ୍ରହଣ କରୁଛନ୍ତି, ଆପଣ ଦେଖିବେ ତାହାର ଦୋଷାବାହ ନଥାଏ, ତାହା ଦୂଷିତ ହେଇନଥାଏ। ଯେମିତିକା ଯେ କେହି ଜଣେ ଧରି ନିଅନ୍ତୁ ଆପଣଙ୍କୁ ପ୍ରସାଦ ଆଣିକି ଦେଲେ, ଆପଣ ପେଟ ଭରି ଖାଇଲେ, କେବେ ପ୍ରସାଦ ଖାଇ କେବେ କାହାର ଅସୁସ୍ଥତା କେହି ଅନୁଭବ କରିନାହାନ୍ତି। ଯେମିତି ମହାପ୍ରସାଦ ଆଉ ଯେମିତି ଲିଙ୍ଗରାଜ ହେଲେ ବା ଲୋକନାଥ ହେଲେ ବା କପିଳେଶ୍ୱର ହେଲେ ବା ଧବଳେଶ୍ୱର ହେଲେ, ଯେତେ ଈଶ୍ୱରଙ୍କର କଥା ସମସ୍ତଙ୍କର ମାର୍ଗ ଗୋଟିଏ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବଳଭଦ୍ର ଶେଷନାଗ, ଏପଟେ ଦେବଦେବ ମହାଦେବ, ଏ ଦୁଇଟି ତତ୍ତ୍ୱ। ଶିବା ପଥର ଜଗା କାଠ, ବାକି ଦେବତା ମାଠ ମାଠ। ତେଣୁ ଏଠି ଯଦି ଶିବଙ୍କ କଥା ଆସେ ବା ଜଗନ୍ନାଥଙ୍କ କଥା ଆସେ, ଦୁଇଟି ଯାକ ପରମାର୍ଥିକ ତତ୍ତ୍ୱରେ ଆପଣ ଯଦି ଶୁଦ୍ଧ ସାତ୍ୱିକ ସମର୍ପଣ କରି ଗ୍ରହଣ କରୁଛନ୍ତି, ତାହେଲେ ଆପଣଙ୍କର ଯଦି କେହି ଜଣେ ବିଷ ବି ଦେଇଥାଏ, ସେ ବିଷ ଆପଣଙ୍କୁ କାଟୁ କରିବ ନାହିଁ, ସେ ବିଷ ହରଣ ହେଇଯିବ, ମହାପ୍ରଭୁ ହରଣ କରିନେବେ। ଏ ଅଭ୍ୟାସ। ସେଇଥିପାଇଁ ବ୍ରାହ୍ମଣମାନେ ଚଳୁ କରନ୍ତି। କାହିଁ ଚଳୁ କରନ୍ତି? ବ୍ରାହ୍ମଣମାନେ ଭୋଜନ ପ୍ରିୟ, ବିଭିନ୍ନ ସ୍ଥାନରେ ଭୋଜନ କରିବେ। ଭୋଜନ କ'ଣ ପାଇଁ କରିବେ? ଚଳୁ କରିବେ, ସେ ସମର୍ପଣ କରିବେ, ତାହା ଏକ ପ୍ରକାର ସମର୍ପଣ। ଆପଣମାନେ କହିବେ ଆମେ ତ ବ୍ରାହ୍ମଣ ନୁହଁ, ଉପନୟନ ପିନ୍ଧିନୁ, ଆମେ ଚଳୁ କାହିଁ କରିବୁ? ନା, କିଏ କହୁନି ଚଳୁ କରନ୍ତୁନି। ଚଳୁ ମନ୍ତ୍ର ନ ଜାଣିନ ଯେବଣ ବ୍ରାହ୍ମଣ କରଇ ଭୋଜନ, ହୁଅଇ ଭୋଜନ ତାହାର ଗୋମାଂସ ଭକ୍ଷଣେ ସମାନ। ଚଳୁ ନ କରିଣ ଯେଉଁ ବ୍ରାହ୍ମଣ ଭୋଜନ କରନ୍ତି, ସେ ଗୋମାଂସ ଭକ୍ଷଣ ସହିତ ସମାନ ହୁଏ।
ଆପଣ ଯଦି ଚଳୁ, ଆଉ ଚଳୁ କାହାକୁ କରାଯାଏ ନା ନିଜ ଘରେ ଯାହା ରୋଷେଇ କରିଥିବେ, ମହାପ୍ରସାଦ ଚଳୁ କରାଯାଏ ନାହିଁ। ମହାପ୍ରଭୁ କୌଣସି ଦେବଦେବୀଙ୍କ ଭୋଗକୁ ଚଳୁ କରାଯାଏନି। କାହିଁକି? ତା ଆପେ ଆପେ ସମର୍ପଣ ହେଇଯାଇଛି, ଆପଣ ଆଉ କାହାକୁ ସମର୍ପଣ କରିବା ଦରକାର ନାହିଁ। ତେଣୁ ସେଠି ଗୋଟିଏ କଥା ଆସେ କ'ଣ, ଆପଣ ଗୋଟିଏ କାମ କରିପାରିବେ, ଅନ୍ନ ଡାଲି ତରକାରୀ ଯାହା ଅଛି ହାତରେ ଧରିଲେ, ଟିକେ ମୁଣ୍ଡ ନୁଆଇଁ ଦେଲେ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ମୁଣ୍ଡିଆଟିଏ ମାରିକି ଆପଣ ଗ୍ରହଣ କଲେ। ହଁ, ତା ଶୁଦ୍ଧ ସାତ୍ୱିକ ହେଇଥିବା ଦରକାର। ଆଉ ତା ଯଦି କିଛି ମୋଡ଼ାମୋଡ଼ି କରିବେ ତାହେଲେ ତ ସରିଗଲା କଥା। ତେଣୁ ମଙ୍ଗଳମୟ ଶିବ, ଶିବ ନିଶ୍ଚିତ ମଙ୍ଗଳ କରିବେ। ତେବେ ଆସନ୍ତୁ ଏବେ ଆମେ ମହାପ୍ରଭୁଙ୍କର ଭୋଗ ଆଳତି ଦର୍ଶନ କରିବା। ଏବେ ତ ବଡ଼ ଦେଉଳ ଦେଖାଯାଉଛନ୍ତି, ଆଉ ବଡ଼ ଦେଉଳକୁ ଆଳତି ଭୋଗ, ପତିତ ପାବନଙ୍କ ଆଳତି। ତେଣୁ ପତିତ ପାବନଙ୍କର ଭୋଗ ଆଳତିକି ଆମେ ଦର୍ଶନ କରିବା ଦ୍ୱାରା ସାରା ଜଗତର ମଧ୍ୟ ମଙ୍ଗଳ ହେବ। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ଭୋଗ ଆଳତି ଭଜନ। ନା କ'ଣ କହୁଛନ୍ତି? ଭୋଗ ଆଳତି ଭଜନ ଶୁଣିବେ, କୁଆଡ଼େ ଆପଣ ଯାଆନ୍ତୁନି, ଦର୍ଶନ କରନ୍ତୁ ଭୋଗ ଆଳତି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।